ରାଜଧାନୀ ଉପକଣ୍ଠରୁ ଧଳା ଜହର କାରବାର କରୁଥିବା ଡିଲର ଗିରଫ। ବ୍ରାଉନସୁଗାର ଡିଲ୍ ବେଳେ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 350 ଗ୍ରାମ ବ୍ରାଉନସୁଗାର ଜବତ କଲା ଏସଟିଏଫ୍। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ଖୋର୍ଦ୍ଧା ଜଙ୍କିଆରେ ଡିଲ୍ ବେଳେ ଧରିଛି ଏସଟିଏଫ୍। ତେବେ ଏହାର ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଖୋଜୁଛି ଏସଟିଏଫ୍। ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍ କି ରାଜଧାନୀ ଉପକଣ୍ଠରୁ ଧଳା ଜହର କାରବାର କରୁଥିବା ଡିଲର ଗିରଫ ହୋଇଛି। ବ୍ରାଉନସୁଗାର ଡିଲ୍ ବେଳେ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। 350 ଗ୍ରାମ ବ୍ରାଉନସୁଗାର ଜବତ କଲା ଏସଟିଏଫ୍। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନସୁଗାର ଆଣି ଖୋର୍ଦ୍ଧା ଜଙ୍କିଆରେ ଡିଲ୍ ବେଳେ ଧରିଛି ଏସଟିଏଫ୍। ତେବେ ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଖୋଜୁଛି ଏସଟିଏଫ୍। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ପୁଣି ଜଣେ ବ୍ରାଉନ ସୁଗାର ଡିଲର ଧରା ପଡ଼ିଛି। ଜଙ୍କିଆ ଥାନା ଅନ୍ତର୍ଗତ ଏକ ନିର୍ଦ୍ଦିଷ୍ଟ ଜାଗାରେ ଓରବର ସିଂ ଏବଂ ଜଟଣୀ ଏଇଭଳିଆ ଗୋଟେ ଜାଗାରେ ଡିଲ୍ ପାଇଁ ଯୋଜନା କରୁଥିଲା ବେଳେ 25 ଲକ୍ଷର ବ୍ରାଉନ ସୁଗାର ସେମାନେ ଧରିଛନ୍ତି, ଯାହାର ଓଜନ ହବ ପାଖାପାଖି 320 ଗ୍ରାମରୁ ଅଧିକ ହବ। ଇଏ ନାଁ ହଉଛି ଅକ୍ଷୟ ବଳିୟାର ସିଂ। ଇଏ ସେ ଓରବର ସିଂ ଅଞ୍ଚଳର। ପୂର୍ବରୁ ମଧ୍ୟ କେବେ ଇଏ ଧରା ପଡିନଥିଲା, କିନ୍ତୁ ଆର କିଛି ସହଯୋଗୀ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ପଡିଥିଲେ। ଏବଂ ଏ ବ୍ୟକ୍ତି ଜଣକ ବ୍ରାଉନ ସୁଗାର ଯେହେତୁ ଡିଲର, ତେଣୁ ଇଏ ଜଳେଶ୍ୱର ଏସବୁ ଅଞ୍ଚଳରୁ ଏ ବହୁଳ ପରିମାଣର ବ୍ରାଉନ ସୁଗାର ଆଣିଥାଏ ଏବଂ ପରେ ତାକୁ ତାର ଗ୍ୟାଙ୍ଗ ମେମ୍ବର ବା କିଛି ସଦସ୍ୟଙ୍କ ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ଡିମାଣ୍ଡ ଅନୁସାରେ ଯୋଗାଇଥାଏ। ତେଣୁ ବର୍ତ୍ତମାନ ତାକୁ ଧରିକି ବର୍ତ୍ତମାନ ଜଙ୍କିଆ ଥାନାକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ମଧ୍ୟ ଆଣି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆଣିପାରେ ଏବଂ ଅଧିକ ପଚରା ଉଚରା କରି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରେ। ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଯୋଉଟା ପୂର୍ବରୁ ତଥ୍ୟ ଦଉଥିଲେ କ୍ରାଇମବ୍ରାଞ୍ଚ, ତାର ତଥ୍ୟ ଦେଇଛି କି 2020 STF alone has 23 KG 593 ଗ୍ରାମର ବ୍ରାଉନ ସୁଗାର ଏପର୍ଯ୍ୟନ୍ତ ଧରା ପଡିଲାଣି। ଏଥିରେ ଟୋଟାଲ 26ଟି କେସ୍ ହେଇଛି ଏବଂ ପାଖାପାଖି 50ରୁ ଅଧିକ ଡ୍ରଗ ପେଡଲର ଏପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, ଯୋଉଟା କି ଗୋଟେ ମାନେ ଲାର୍ଜ ସିଜର। କିନ୍ତୁ ବଡ କଥା ହଉଛି କି ଯଦିଓ ଏଇ ଯୋଉ ନେଟୱାର୍କ ଆମେ କହୁଛେ, ଯେତେ ଜଣ ବି ଧରା ପଡିଲେଣି, ସେ ଡିଲର ହୁଅନ୍ତୁ ବା ବଡ ବଡ ମାନେ ଇଏ ହୁଅନ୍ତୁ, ସେମାନଙ୍କର ସବୁ ଲିଙ୍କ ରହୁଛି ଜଳେଶ୍ୱର, କଲିକତା। ଏଇ ପର୍ଯ୍ୟନ୍ତ ଲିଙ୍କ କ୍ରାଇମବ୍ରାଞ୍ଚ ବାହାର କରିପାରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଉ ରୁଟ୍ କଲିକତାକୁ ଯିବା, କଲିକତାର ପୁଣି ଆଉ କୋଉଠିକୁ ଆସୁଛି, ତାପରେ ଏଇ ଯୋଉ ଏଣ୍ଟାୟାର କଲିକତାରେ କିଏ ଏମାନଙ୍କୁ ଦଉଛି, ଯୋଉ ଚେନ୍ ଆଉ ଏ ଯୋଉ ନେଟୱାର୍କଟାକୁ ପର୍ଯ୍ୟନ୍ତ ବି ଏଷ୍ଟାବ୍ଲିଶ କରାଯାଇ ପାରୁନାହିଁ। କାରଣ ଜଳେଶ୍ୱର କଲିକତା, କଲିକତାରେ ଆସୁଛି ତ କଲିକତାର ପୁଣି କୋଉଠୁ ଆସୁଛି, କଲିକତାରେ କେତେ ଜଣ ଏମାନଙ୍କୁ ଦଉଛନ୍ତି। ତ ଯେହେତୁ ଗୋଟେ ଅଧିକ କମ ଇଏରେ ଅଧିକ ଲାଭ ଏଥିରେ ମିଳୁଛି, ତେଣୁ ଏମାନେ ବେଶୀ ମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଛୋଟ ଛୋଟ ମାନେ ୟଙ୍ଗ ପିଲାଙ୍କୁ ମଧ୍ୟ ଏମାନେ ଟାର୍ଗେଟ କରୁଛନ୍ତି। କଲେଜ ହଉ, ଏମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି, ତାଙ୍କୁ ବିକ୍ରି କରୁଛନ୍ତି ଏବଂ କମିଶନ ଆକାରରେ ମଧ୍ୟ ବେପାରର ତରିକା ମଧ୍ୟ ବଦଳି ଯାଇଛି। ତ ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ ଚ୍ୟାଲେଞ୍ଜ ହଉଛି, ଏମାନଙ୍କୁ ତ ଧରୁଛନ୍ତି, କିନ୍ତୁ ଏମାନଙ୍କ ଠାରୁ ତଥ୍ୟ ନେଇକି ରାଜ୍ୟ ବାହାରର ପୁଲିସ ସହିତ କେମିତି କୋଅର୍ଡିନେଟ କରି ବା ନାର୍କୋଟିକ ବ୍ୟୁରୋ ଯୋଉ ତାଙ୍କ ସହିତ କେମିତି କୋଅର୍ଡିନେଟ କରି ବା କେନ୍ଦ୍ରୀୟ ଟିମ୍ ସହିତ ଯଦି କୋଅର୍ଡିନେଟ କରି ଯଦି
ପୁରା ର୍ୟାକେଟକୁ ଧରିବା ପାଇଁ ଚେଷ୍ଟା କରୁଛି ଏସଟିଏଫ୍। ଆଜି ଡିଲରକୁ ମଧ୍ୟ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପୁରା ର୍ୟାକେଟର ପର୍ଦ୍ଦାଫାଶ କରିବ ସେ ନେଇ ମଧ୍ୟ ଘନାଘନ ଚଢ଼ାଉ ମଧ୍ୟ କରୁଛି ଏସଟିଏଫ୍। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।